ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ପ୍ରତିଦିନର ସନ୍ଧ୍ୟା ଭଳି ଆଜିର ଏ ସନ୍ଧ୍ୟାକୁ ମଧ୍ୟ ଈଶ୍ୱରମୟ କରିବା। ଜୀବନରେ ଅନେକ ସନ୍ଧ୍ୟା ବିତିଗଲାଣି, ଆଉ ମଧ୍ୟ ବିତିଯିବ। ଏ ମାନବ ଜୀବନରେ ଯାହା ବି କିଛି ଆମେ ଅର୍ଜନ କରିଛନ୍ତି ସବୁ ଏଇଠାରେ ଛାଡ଼ିଯିବା। କେବଳ ଗୋଟିଏ ଜିନିଷ ଆମ ସାଙ୍ଗରେ ଯିବ, ତାହା ଆମେ ଧର୍ମ କହିପାରିବା ବା କର୍ମର ବଳ କହିପାରିବା। ସେଥିପାଇଁ ତ ଭଗବାନ କହୁଛନ୍ତି, କର୍ମକୁ କରି ମଧ୍ୟ ତୁମେ ଫଳ ଇଚ୍ଛା କର ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତಂ କେଶବಂ ନାମ ଭେଷଜಂ ନଶ୍ୟନ୍ତି ସର୍ବରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହମ୍। ଯିଏ ବି କେହି ଅଚ୍ୟୁତ ଅନନ୍ତ ଭଗବାନଙ୍କର ନାମକୁ ରୂପକ ଔଷଧକୁ ଯେଉଁମାନେ ପାନ କରୁଛନ୍ତି, ସେମାନଙ୍କ ପାଖରେ ଭବ ରୋଗ ପ୍ରବେଶ କରେ ନାହିଁ। ଏ ଭବ ରୋଗ ହେଉଛି ସବୁଠାରୁ ବଡ ବିଷମ ରୋଗ। ଅନେକ ଜନ୍ମରୁ ଏ ରୋଗ ଲାଗିକି ଆସିଛି। ଅନେକ ଜନ୍ମରେ ଆମେ ପିତା ହେଇଛନ୍ତି, ଅନେକ ଜନ୍ମରେ ଆମେ ପୋକ ମାଛି ଠାରୁ ଆରମ୍ଭ କରି ଅନେକ ଜନ୍ତୁ ଯୋନିରେ ଆମେ ପ୍ରବେଶ କରିଛନ୍ତି। ଅନେକ ଜନ୍ମର ପୁଣ୍ୟ ଫଳେ ମାନବ ଜନ୍ମ ଏ ମହୀ ତଳେ। ତେଣୁ ଅନେକ ଜନ୍ମ ବିତି ଯାଇଛି, ଏ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣଭଙ୍ଗୁର ଏତ୍ର ବି ଦୁର୍ଲଭಂ ଭଗବତ ପ୍ରିୟ ଦର୍ଶନମ। ସବୁଠାରୁ ବଡ ଦୁର୍ଲଭ ଏ ମନୁଷ୍ୟ ଜନ୍ମରେ କଣ ନା ଭଗବାନଙ୍କର ଦର୍ଶନ କରିବା। ଯଦି ଭଗବାନଙ୍କ ଦର୍ଶନ କରିବା ତାହେଲେ ଇଏ ଚକ୍ଷୁରେ କଣ ହବନି ନା? ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଦଦାମି ଦିବ୍ୟ ଚକ୍ଷୁ, ମୁଁ ତତେ ଦିବ୍ୟ ଚକ୍ଷୁ ଦେବି, ତୁ ମୋର ବିଶ୍ୱରୂପ ଦେଖିପାରିବୁ। ନହେଲେ ସେଇଭଳି ଜୀବନ ସାରା କେବଳ ଇଦಂ ତୀର୍ଥମ ଇଦಂ ତୀର୍ଥମ ଭ୍ରମନ୍ତି ତାମସ ଜନାଃ, ଆତ୍ମତୀର୍ଥ ନ ଜାନନ୍ତି। ଏଠି ତୀର୍ଥ, ସେଠି ତୀର୍ଥ, ଏ ପ୍ରସାଦ, ସେ ଭୋଗ, ସେ ଏହିପରି ଭାବରେ ତାମସ ବ୍ୟକ୍ତିମାନେ ଘୁରି ବୁଲନ୍ତି। ହେ ଅର୍ଜୁନ, ଆତ୍ମତୀର୍ଥ ନ ଜାଣନ୍ତି, ଯେଉଁମାନଙ୍କର ଆତ୍ମାରେ ତୀର୍ଥ ଅଛି ବୋଲିକି ବା ଆତ୍ମାକୁ ତୀର୍ଥ ବୋଲି ଜାଣି ନାହାନ୍ତି, ଏ ଶରୀରକୁ ଏକ ମୁର୍ଦା ଘର କରିସାରିଲା ପରେ ଈଶ୍ୱରକୁ ଖୋଜିବା କିପରି ସମ୍ଭବ? ବାଳକେ ମୋର ବୋଲ କର, ବେଳ ହୋ ଗୋବିନ୍ଦ ସୁମର। ବେଳ ଥାଉ ଥାଉ ଯଦି ଗୋବିନ୍ଦଙ୍କର ସୁମରଣ ହେଲା, 7 ଦିନ ମୃତ୍ୟୁ ଥିବା ରାଜା ପରୀକ୍ଷିତ ଆଉ ବାଟ ପାଇଲେ ନାହିଁ କିଛି। ଦେଖିଲେ 7 ଦିନ ଭିତରେ ମୃତ୍ୟୁ ଅଛି। ଆମେ ଭୁଲି ଯାଇଛନ୍ତି କି ଆମର ମୃତ୍ୟୁ କେତେବେଳେ ହେବ? ହେଇପାରେ କାହାର ଏକୋଇଶିଆ ହେଲେ, କାହାର ନାମକରଣ ହେଲେ, କାହାର ଘର ପ୍ରତିଷ୍ଠା ହେଲେ, କାହାର ବିବାହ ହେଲେ ଆମକୁ ଇନଭାଇଟ କାର୍ଡ ଦିଅନ୍ତି ବା ନିମନ୍ତ୍ରଣ ପତ୍ର ଦିଅନ୍ତି। କିନ୍ତୁ ମୃତ୍ୟୁ କେବେ ନିମନ୍ତ୍ରଣ ପତ୍ର ଦବ କି ଯେ ଆଉ 4 ଦିନ ପରେ ତୋର ମୃତ୍ୟୁ ହବ କି ଅମୁକ ଦିନ ଏତିକି ଘଣ୍ଟା ଭିତରେ ମୃତ୍ୟୁ ହବ? ମୃତ୍ୟୁ ଅବିସମ୍ଭାବୀ ହବ ସୁନିଶ୍ଚିତ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସରେ ମରଣ ହେବ, ଅନ୍ଧାରରେ ସମସ୍ତେ ମରୁଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଆଦି ଅନ୍ଧାର ଭିତରେ ଘାଣ୍ଟି, ଏ ମୋର, ଏ ମୋର ଘର, ଏ ମୋର ପରିବାର, ଏ ମୋର ଶରୀର, ଏ ମୋର ପଦ ପ୍ରତିଷ୍ଠା, ଏ ଅନ୍ଧାର ଭିତରେ ଯୋଉଦିନ ଦୂର ହେଇ ଦିବସ ବା ରାତ୍ରିର ଅନ୍ଧାର ଦୂର ହେଇଯିବ, ଦିବସ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ଯାହାକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏ ହୃଦୟର ଆକାଶରେ ମୁଇଁ ସ୍ଥିତ ଅଛି ଆତ୍ମା ରୂପରେ। ସେଇ କଥା ଆମ ଓଳାଶୁଣୀ ମଠର ମହନ୍ତ ଅରକ୍ଷିତ, ଯାହାଙ୍କର ନାଁ ମଧ୍ୟ ଅରକ୍ଷିତ ପଡ଼ିଗଲା, ସେ ସେଇ କଥା କହୁଛନ୍ତି, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ। ସେଇ ନିଦଟା କେବେ ଭାଙ୍ଗିବ? ଯେତେବେଳେ ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ସଙ୍ଗେ ସୁତ ଲାଭ। ତାରେ ଭାବ ଆସିଲେ ଯାଇକି ସେ ବନ୍ଧନ ଛିଡ଼ିବ। ଦୁଇ ଜଣଙ୍କର ଯୁଗଳ ବନ୍ଧନଟେ ଭାବ ଆସିଲେ ଛିଡ଼ିବ। ଆଉ ସେ ଭାବ ପାଇଁ ଅଚ୍ୟୁତାନନ୍ଦ ଆଉ ଏକ ଭଜନ ଲେଖିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ଖମ୍ବକୁ ଖମ୍ବ ହେଲ ବାହାର। ବେଦାନୁଧରତେ ଜଗନ୍ନି ବହତେ ଭୁବନ ମୁଦ୍ବିବ୍ରତେ ଦୈତ୍ୟଂ ଦାରୟତେ ବଲିଂ ଛଲୟତେ କ୍ଷେତ୍ରଂ କ୍ଷେମଂ କୁର୍ବତେ ପୁଲସ୍ତଂ ଜାୟତେ ଅଲଙ୍କଲୟତେ କାରୁଣ୍ୟ ମାତନ୍ନତେ ମ୍ଲେଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ଦଶ ଅବତାର ଏଇଥିପାଇଁ ଧରିଥିଲେ, ଭାବ ପାଇଁ। ଭକ୍ତର ଭକ୍ତି ପାଇଁ ତାଙ୍କର ଅବତାର। କାହାକୁ ଉଦ୍ଧାର କରିବା ପାଇଁ ଅବତାର ନୁହଁ, ଭକ୍ତର ଭକ୍ତି ପାଇଁ ଅବତାର। କାରଣ ଯେତେବେଳେ ଭକ୍ତି ଆସିଯିବ ସେ ତ ଆପେ ଉଦ୍ଧାର ହେଇଯିବ। ଯେତେବେଳେ ଅନ୍ଧକୁ ଗୋହିରୀ ବାଟ, ଗୋହିରୀ ବାଟ ଯଦି ଧରେଇଦେବା ଅନ୍ଧକୁ, ଅନ୍ଧ ତ ଆପେ ପାର ହେଇଯିବ। ଆଉ ସେଇଭଳି ଆମେ ତ ପୁରା ସମ୍ପୂର୍ଣ୍ଣ ଆଖି ନଥିବା ଅନ୍ଧ ତ ହେଇପାରେ, ବାଟ ପାଇପାରେ, କିନ୍ତୁ ଇଏ ଯୋଉ ଅନ୍ଧ, ଅନ୍ଧେନ କୂପେନ ପ୍ରବିଶନ୍ତି। ସଦାଶିବ ସ୍କନ୍ଦ ପୁରାଣରେ ମା ପାର୍ବତୀଙ୍କୁ କହୁଛନ୍ତି, ଏ ମନୁଷ୍ୟ ଅନ୍ଧକୂପରେ ପଡ଼ିଛନ୍ତି। ମାତୃଗର୍ଭ ଅନ୍ଧାର ନୁହଁ, ଆଲୋକିତ। ପୃଥିବୀଶ୍ଚ ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ କାଳ ରୂପକ ଅନ୍ଧାର ନୁହଁ? ଆଉ ଏ ଜାଲରେ ବନ୍ଧା ହେଇଥିବା ମାଛ ମାନେ ଅନ୍ଧାରରେ ପଡିନାହାନ୍ତି? ଏ ଅବିଦ୍ୟା ରୂପକ ମାୟା। ଏ ଅବିଦ୍ୟା ରୂପକ ମାୟାର ଗୋଟେ ଛୋଟ କାହାଣୀଟି କହୁଛି, ଆମେ ଶ୍ରୀମଦ୍ ଭାଗବତ ଗୀତା ଆଡ଼କୁ ଯିବା।
ଅବିଦ୍ୟା କଣ? ଦିନେ ଗୋଟେ ଗଛ ଉପରେ ଦୁଇ ଭାଇ ଚଢି କାଠ କାଟୁଛନ୍ତି। କାଠୁରିଆ ଦୁଇ ଭାଇ ଭିତରେ କଥାବାର୍ତ୍ତା ହଉଛନ୍ତି। ଏ ଭାଇ ବଡ ଭାଇ ସାନ ଭାଇ କି କହୁଛି, ଏ ଶୀଘ୍ର ଶୀଘ୍ର କାଟେ, ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଗଲେ ପରେ ଆମେ ଯାଇପାରିବାନି, ବାଟ ପାଇବାନି। ସାନ ଭାଇ କହୁଛି, ହଁ ଭାଇ, ଅନ୍ଧାର ହେଇଗଲେ ଆମେ ଆଉ ବାଟ ପାଇବାନି, ଭୟ ଲାଗିବ, ଡର ମାଡ଼ିବ। ଦୈବାତ ଏଇ ଦୁଇ ଜଣଙ୍କର କଥା ଗଛ ତଳେ ଥିବା ଗୋଟେ ମହାବଳ ବାଘ ଶୁଣିଲା। ବାଘ କହିଲା, କଣ ହେଲା? ମୋ ଭଳିଆ ମହାବଳ ବାଘ ଥାଉ ଥାଉ ଏମାନେ ଗୋଟେ ସନ୍ଧ୍ୟାକୁ ଡରୁଛନ୍ତି। ଏତେ ଦିଟା ଅକ୍ଷର, ମୁଁ ମହାବଳ ଚାରିଟା ଅକ୍ଷର, ବାଘ ଲଗେଇଲେ ଆଉ ଦିଟା ଅକ୍ଷର ଯୋଡି ଦିଅ, ମହାବଳ ବାଘ ଛଅଟା ଅକ୍ଷର। ମତେ ଡରୁନାହାନ୍ତି, ଡରୁଛନ୍ତି ଏ ସନ୍ଧ୍ୟା ରୂପକ ଦୁଇଟି ଅକ୍ଷର। ଏ ସନ୍ଧ୍ୟା କିଭଳି ହେଇଥିବ? ମୋ ଠାରୁ ଅତି ଭୟଙ୍କର ହେଇଥିବ ସୁନିଶ୍ଚିତ। ତେଣୁ ସେଥିପାଇଁ ତ ମଣିଷ ଡରୁଛି ନା ସନ୍ଧ୍ୟାକୁ, ଅନ୍ଧାରକୁ। ବାଘ ଭାବିଲା, ଆଜି ଯାହା ବି ହେଇଯାଉ ଏ ଦି ଜଣଙ୍କୁ ମୁଁ ଛାଡ଼ିଦେବି, କିନ୍ତୁ ସନ୍ଧ୍ୟାକୁ ଆଜି ମୁଁ ଦେଖିବି ସେଟା କଣ କିଭଳିଆ। ବାଘ ଏକଥା ଭାବି ସେ ଝାଟି ମାଟି ଯୋଉ ଛୋଟ ଜଙ୍ଗଲ ଭଳି ଥିଲା ତାରି ଭିତରେ ଲୁଚିଗଲା। ଏମାନେ ଦୁଇ ଜଣ ଦୁଇ ଭାଇ ବୁଲେଇଲେ, କାଠ କାଟିଥିଲେ, ଧରିଲେ, ମୁଣ୍ଡେଇଲେ, ଚାଲିଲେ ତାଙ୍କ ଘର ଆଡକୁ। ସେଇ ଯୋଉ ଜଙ୍ଗଲର ପାଖ ଦେଇ ଗୋଟେ ଛୋଟ ପାଦ ଚଲା ରାସ୍ତାଟି ପଡିଛି, ସେଇ ବାଟ ଦେଇ ଲୋକମାନେ ଯିବା ଆସିବା କରନ୍ତି। ଦୈବାତ ସେଇ କିଛି ସମୟ ପୂର୍ବରୁ ସେଇ ବାଟ ଦେଇ ଗୋଟିଏ ଗଧ ଉପରେ କିଛି କପଡ଼ା ସଫା କରିବା ପାଇଁ ରଜକ ଜଣକ କଣ କରୁଛନ୍ତି ନା ନେଇକି ଆସୁଛନ୍ତି। ରଜକ ଧୋବା ଯେତେବେଳେ ନେଇକି ଆସୁଛନ୍ତି, ତାଙ୍କୁ ଏକ ଲାଗିଲା, ସାନ ପାସ ଲାଗିଲା, ସେଣୁ ସେ ବସିଗଲେ ସେ ସାଇଡରେ। ଗଧଟି ଖୋଲା ପାଇଗଲା। ଗଧଟି କଣ କଲା ନା ସେ ଜଙ୍ଗଲ ଆଡକୁ ମୁହଁ ମାରିକି ପଳେଇଲା। ଇଏ ଯେତେବେଳେ ଏକ କରି ମୁହଁ ବୁଲେଇ, ଗଧ ନାହିଁ, ଅନ୍ଧାର, ମୁହଁ ସଞ୍ଜ ହେଇଗଲାଣି, ଅନ୍ଧାର ହେଇଗଲାଣି, ଉଣ୍ଡାଳିଲା, ଏ କାମଚୋର କୁଆଡେ ପଳେଇଲା? ହାତରେ ହଳୁଆ ପାଞ୍ଚଣ ଗୋଟା ଅଛି। ଉଣ୍ଡାଳି ଉଣ୍ଡାଳି ଯେତେବେଳେ ଅନ୍ଧାର ହେଇଗଲା, ଆଉ ଦେଖାଯାଉନି, ଉଣ୍ଡାଳି ଉଣ୍ଡାଳି ଭିତରେ ସେ ଝାଟି ମାଟି ଭିତରେ ବାଘ ବସିଛି, ଇଏ ଜାଣି ନାହିଁ। ଉଣ୍ଡାଳୁ ଉଣ୍ଡାଳୁ ବାଘର ଲାଞ୍ଜଟିଏ ହାତରେ ପଡିଗଲା। ଯେତେବେଳେ ବାଘର ଲାଞ୍ଜଟିଏ ହାତରେ ପଡିଯାଇଛି, କହୁଛି, କାମଚୋର, ଏଇଠି ଲୁଚିଛୁ। ସିଏ ଭାବୁଛି ଗଧ କହି ସେ ହଳୁଆ ପାଞ୍ଚଣରେ ପିଟିବା ଆରମ୍ଭ କରିଦେଲା। ବାଘ ଭାବୁଛି ଇଏ ହଉଛି ସନ୍ଧ୍ୟା, କାରଣ ଏତେ ମୋ ଭଳିଆ ଜନ୍ତୁକୁ ଏତେ ଜୋର କଷ୍ଟ ଦଉଛି। ବାଘ ଦୌଡ଼ିବାକୁ ଆରମ୍ଭ କରୁଛି, ଇଏ ଲାଞ୍ଜ ଧରିକି ଟାଣି ଉଟାଣି ପିଟି ଚାଲିଛି ଅନ୍ଧାରରେ। ବାଘ ଭାବୁଛି ପଛରେ ମୋର ସନ୍ଧ୍ୟା ପଡିଛି, ଆଉ ଇଏ ଭାବୁଛି ହଉଛି ଗଧ। ଏ ହଉଛି ଅବିଦ୍ୟା। ଯେପରି ବାଘ ସନ୍ଧ୍ୟାକୁ ଡରୁଛି, ଆମେ ମଧ୍ୟ ମୃତ୍ୟୁକୁ ଡରୁଛନ୍ତି। ଇଏ ହଉଛି ଅବିଦ୍ୟା। ମହାପୁରୁଷ ମାନେ କହୁଛନ୍ତି ମଙ୍ଗଳମୟ ଜୀବନ ମୃତ୍ୟୁ। ଏ ମୃତ୍ୟୁ ମଧ୍ୟ ମଙ୍ଗଳ କର, ମୃତ୍ୟୁକୁ ସ୍ୱାଗତ କର। କାରଣ ମୃତ୍ୟୁ ଯେତେବେଳେ ଆସିବ, ଏ ପୁରୁଣା ବସ୍ତ୍ର ଆମେ ତ୍ୟାଗ କରିବା। ଏ ଶରୀର ରୂପକ ବସ୍ତ୍ରକୁ ତ୍ୟାଗ କରିବା ହଉଛି ମୃତ୍ୟୁ। ଏହା ଚିରନ୍ତନ ସତ୍ୟ। ରାଜା ହେଉ ବା ରଙ୍କ ଫକୀର, ସମସ୍ତଙ୍କୁ ଏଇ ରାସ୍ତା ଦେଇ ଗତି କରିବାକୁ ପଡିବ, ଏ ମୃତ୍ୟୁର ରାସ୍ତା ଦେଇ ଗତି କରିବାକୁ ପଡିବ। ଆଉ ସମସ୍ତଙ୍କର ସ୍ଥାନ ହଉଛି ମଶାଣି, ଶ୍ମଶାନ। ଆଉ ଅବିଦ୍ୟା ହଉଛି ଯେ ଏତେ ବଳବାନ ମହାବଳ ଥାଇ ମଧ୍ୟ ପୁରୁଷ ଶ୍ରେଷ୍ଠ ସିଂହ ନରସିଂହ। ସେଥିପାଇଁ ଭାଗବତର ପ୍ରଥମ ଶବ୍ଦ, ପ୍ରଥମ ସୋପାନରେ କୁହାଯାଏ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ମୁଁ ନମନ କରୁଛି, ପ୍ରଣାମ କରୁଛି। ନୃସିଂହଟି ଭଗବାନ କଥା କୁହାଯାଇ ନାହିଁ ଏଠି। ନୃସିଂହ କଥା କୁହାଯାଏ ଯେ ନର ଭିତରେ ଯେ ସିଂହ, ଅର୍ଥାତ୍ ଗୁରୁଙ୍କ କଥା କୁହାଯାଇଛି। ନହେଲେ ଜଗନ୍ନାଥ ଦାସଙ୍କର ତ ଇଷ୍ଟ ଥିଲେ, ଯଦି ଜଗନ୍ନାଥ ଦାସ ୟାକୁ ଲେଖିଥାନ୍ତି ତାଙ୍କ ଇଏରୁ, ତା ଜଗନ୍ନାଥ ଦାସଙ୍କ ଇଷ୍ଟ ତ ପ୍ରଭୁ ଜଗନ୍ନାଥ ଥିଲେ, କିନ୍ତୁ ଏଠି ନୃସିଂହଙ୍କର ବର୍ଣ୍ଣନା କାହିଁକି କଲେ? ଯେପରି ତୁଳସୀ ଦାସଙ୍କର ଶ୍ରେଷ୍ଠ ତ ହଉଛନ୍ତି କଣ ନା ପ୍ରଭୁ ଶ୍ରୀରାମଚନ୍ଦ୍ର। କିନ୍ତୁ ହନୁମାନ ଚାଳିଶାରେ ପ୍ରଥମ ଲେଖୁଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶ ଯୋ ଦାୟକ ଫଲ ଚାରି। ପ୍ରଥମେ ବନ୍ଦନା କାହାର କରୁଛନ୍ତି? ଶ୍ରୀ ଗୁରୁ ଚରଣ ସରୋଜ ରଜ। ମୁଁ ସେ ଗୁରୁଙ୍କର ଚରଣ ବନ୍ଦନା କରୁଛି। ଠିକ ସେହିପରି ଅତି ବଡ଼ି ଜଗନ୍ନାଥ ଦାସ ଏଠି ପୁରୁଷ ଶ୍ରେଷ୍ଠ ନୃସିଂହଙ୍କର ବର୍ଣ୍ଣନା କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୁଖ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ନବମ ଅଧ୍ୟାୟରେ, ତ୍ରିବିଦ୍ୟାମାଂ ସୋମପାପୁତ ପାପଃ ଯଜ୍ଞରିଷ୍ଟା ସ୍ୱର୍ଗତି ପ୍ରାର୍ଥୟନ୍ତେ, ତେ ପୁଣ୍ୟମାସଲ୍ଭ୍ୟ ସୁରେନ୍ଦ୍ର ଲୋକଃ ମସନ୍ତି ଦିବ୍ୟାନ ଦିବି ଭୋ ଦେବ ଭୋଗାନ। ଅର୍ଥାତ୍ ତିନି ବେଦରେ ଯାହା ବର୍ଣ୍ଣନା କରାଯାଇଛି, ସକାମ କର୍ମକାରୀ ବା ଯଜ୍ଞର ସୋମରସ ପାନ କରୁଥିବା ସେ ନିଷ୍ପାପ ପୁରୁଷମାନେ ଯଜ୍ଞ ଦ୍ୱାରା ସ୍ୱର୍ଗ ପ୍ରାପ୍ତି କରନ୍ତି। ପୁଣି ଯେତେବେଳେ ତାଙ୍କର ପୁଣ୍ୟ କ୍ଷୟ ହେଇଯାଏ, ପୁଣି ମର୍ତ୍ତ୍ୟକୁ ସେମାନେ ପୁନର୍ଗମନ କରନ୍ତି। କିନ୍ତୁ ସେ ବ୍ୟକ୍ତି ଯିଏ ଅନନ୍ୟ ଚିନ୍ତ ହେଇ ମତେ ଭଜନ କରନ୍ତି, ତାହାର ଯୋଗକ୍ଷେମ ମୁଁ ବହନ କରେ। ଗତକାଲି ଏଇ ଶ୍ଲୋକ ଥିଲା ଏବଂ ଶ୍ଲୋକରେ ମୁଁ କହିଥିଲି ବହୁତ କଥା ଅଛି ଏ ଶ୍ଲୋକରେ। ଗୋଟିଏ କଥା ତ ଆମେ ଗୀତା ପଣ୍ଡାଙ୍କ କଥା ଜାଣିଥିବା। ଗୀତା ପଣ୍ଡା ଯେତେବେଳେ ଶ୍ରୀମଦ୍ ଗୀତାର ଟୀକା କରୁଛନ୍ତି, ଏଇ ଶ୍ଲୋକ ଉପରେ ଲେଖିଲେ, ଅନନ୍ୟ ଚିନ୍ତୟତେ ମାଙ୍ଗେ ଜନାପପଜାସତେ ତେଷାଂ ନିତ୍ୟ ବିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଏଇ ଯୋଉ ବହାମ୍ୟହମ୍, ମୁଁ ବହନ କରେ, ଯେ ଅନନ୍ୟ ଚିତ୍ତ ହେଇ ମତେ ପୂଜା ଅର୍ଚ୍ଚନା କରେ ବା ଯିଏ ମୋର ଶରଣ ଯାଏ, ମୁଁ ତାର ସମସ୍ତ ଭାରକୁ ବହନ କରେ। ଏଇଠି ଗୀତା ପଣ୍ଡା କଣ କଲେ? ଏଇ ବହାମ୍ୟହମକୁ ବଦାମ୍ୟହମ କରିଦେଇଥିଲେ, କାଟି ଦେଇଥିଲେ। ଯାହା ଫଳରେ ସେଇ ସମୟରେ ସେ ଯାଇଛନ୍ତି ବାହାରକୁ କିଛି ଖାଦ୍ୟ ପଦାର୍ଥ ନେଇ। ଭଗବାନ ଶ୍ରୀକୃଷ୍ଣ ନିଜେ ଗୋଟିଏ ଗୋପାଳ ପୁଅ ହେଇ ଆସି ପହଞ୍ଚିଥିଲେ ତାଙ୍କ ଘରେ ଏବଂ ଗୀତା ପଣ୍ଡାଙ୍କ ସ୍ତ୍ରୀକୁ ଦେଇ ଖାଦ୍ୟ ଦେଇ କହିଥିଲେ, ମା ରଖନ୍ତୁ। ଗୀତା ପଣ୍ଡା କହିଲେ, ତୁମ ପାଟିରୁ କଣ ରକ୍ତ ଝରୁଛି? ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ତୁମ ପାଟିରୁ କଣ ରକ୍ତ ଝରୁଛି? ନା, ତୁମ ସ୍ୱାମୀ ମତେ ଲେଖନୀରେ ମାରିଛନ୍ତି। ଏ ଯୋଉ ଭାଗବତ ଆମେ ଗୀତା, ଶ୍ରୀମଦ୍ ଭାଗବତ ଗୀତା ପଢୁଛନ୍ତି, ଇଏ ସାଧାରଣ କଥା ନୁହେଁ। ଆମେ ଯେତେବେଳେ କୋର୍ଟ କଚେରୀ ଯାଉଛନ୍ତି, କେସ୍ ଲାଗୁଛି, ସେତେବେଳେ ଜଜ୍ ଯେତେବେଳେ ହେବା ପରେ, ଜେରା ହେବା ପୂର୍ବରୁ କୁହାଯାଉଛି, ତୁମେ ଗୀତା ଛୁଇଁ ଶପଥ କର, ଯାହା କହିବ ସତ କହିବ। ବଡ ବିଡ଼ମ୍ବନ ଯେ ଗୀତା ଛୁଇଁ ସେ ସମୟରେ କହୁଛି, ସେ ଗୀତା ବିଷୟରେ କିଛି ଜାଣିନାହିଁ। ତେଣୁ ତ ଛୁଇଁ ସେ ମିଛ କହିଦବ। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଗୀତା ସୁଗୀତା କର୍ତ୍ତବ୍ୟ କି ମନୋଶାସ୍ତ୍ର ବିସ୍ତର, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତ। ସ୍ୱୟଂ ମୁଖ ପଦ୍ମାତ୍ ବିନିଃସୃତ। ଶ୍ରୀମଦ୍ ଭାଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ।
ତେଣୁ ତା ଦେହରେ ଯେତେବେଳେ ଗୀତା ପଣ୍ଡା କାଟିଛି, ସେତେବେଳେ ଭଗବାନଙ୍କ ଜୀବକୁ କାଟିଛି। ତେଣୁ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା, ଏଇଥିପାଇଁ କୁହାଯାଏ। କାରଣ ଗୀତା, ଶ୍ରୀମଦ୍ ଭାଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁ ଅର୍ଜୁନ କହୁଛନ୍ତି, ଗୀତା ମେ ହୃଦୟ ପାର୍ଥ, ହେ ପାର୍ଥ, ଶ୍ରୀମଦ୍ ଭାଗବତ ଗୀତା ହେଉଛି ମୋର ହୃଦୟ।
ଯଂ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତେ ବିଧିପୂର୍ବକମ୍।
ହେ ଅର୍ଜୁନ, ଯେଉଁ ସକାମ ଭକ୍ତମାନେ ଶ୍ରଦ୍ଧାଯୁକ୍ତ ହୋଇ ଅନ୍ୟ ଦେବତାକୁ ପୂଜା କରନ୍ତି, ସେମାନେ ମଧ୍ୟ ମତେ ହିଁ ପୂଜା କରିଥାନ୍ତି, କିନ୍ତୁ ସେମାନଙ୍କର ସେଇ ପୂଜା ଅବିଧି ପୂର୍ବକ ଅର୍ଥାତ୍ ଅଜ୍ଞାନ ପୂର୍ବକ ହୋଇଥାଏ। ହେ ଅର୍ଜୁନ, ଯେଉଁ ସକାମ କର୍ମୀ ମାନେ ଅଛନ୍ତି, କିଛି ପାଇବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ଦେବତାଙ୍କ ରୂପରେ ମତେ ପୂଜା କରନ୍ତି, କିନ୍ତୁ ତାଙ୍କର ସେଇ ପୂଜା ବିଧି ଅଜ୍ଞାନତା ଥିବାରୁ ଅଜ୍ଞାନତା ପୂର୍ବକ ହୋଇଥାଏ ତାର ଫଳ।
ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତଶ୍ଚ ବନ୍ତି ତେ।
କାରଣ ସକଳ ଯଜ୍ଞର କର୍ତ୍ତା ଭୋକ୍ତା ମୁଁ ହିଁ ଅଟେ, କିନ୍ତୁ ସେମାନେ ମତେ ଅର୍ଥାତ୍ ପରମେଶ୍ୱରଙ୍କୁ ତତ୍ତ୍ୱତଃ ଜାଣନ୍ତି ନାହିଁ। ତେଣୁ ସେମାନଙ୍କର ପତନ ହୁଏ, ଅର୍ଥାତ୍ ସେମାନଙ୍କର ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି। ଏଇଠି ଗୋଟେ ସୁନ୍ଦର କଥା ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଯେଉଁମାନେ ତତ୍ତ୍ୱତଃ ମତେ ଜାଣିପାରନ୍ତି ନାହିଁ, ସେମାନଙ୍କର ପୁନର୍ଜନ୍ମ ହୁଏ। ପୁନର୍ଜନ୍ମ କଣ ହୁଏ ନା, ଯେଉଁମାନଙ୍କର କାମ କିଛି ବାକି ରହିଯାଏ। ଜଣେ ବଜାରରୁ ଆସିଛି, ସେ ପୁଣି ବଜାର କାହିଁକି ଯିବ? ଯଦି କିଛି ଜିନିଷ ଭୁଲି ଯାଇଛି, ଆଣି ନାହିଁ, କିମ୍ବା କିଛି ଜିନିଷ ଛାଡ଼ି ଦେଇ ଆସିଛି, ଏଇ ଦୁଇଟି କେସରେ ସେ ବଜାର ପୁଣି ଥରେ ଯିବ। ଆମେ ମଧ୍ୟ ସେହିପରି ଯେତେବେଳେ ଏ ସଂସାରକୁ ଆସିଛନ୍ତି, ଯଦି ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିଦେଲେ, ତାହେଲେ ଆଉ କାହିଁ ଫେରିବା? ଆଉ ଫେରିବାର ନାହିଁ। କିନ୍ତୁ ଯଦି କିଛି କାମ ବାକି ରଖିଦେଇ ଗଲେ, ତାହେଲେ ପୁନର୍ବାର ଫେରିବା ସଂସାରକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆମର ଯୁଦ୍ଧ ଚାଲିଛି ଦେବତା ଓ ଅସୁର ମାନଙ୍କ ଭିତରେ, କାରଣ ଅସୁର ମାନେ ରାଗି ଯାଇଛନ୍ତି। ଦେବତା ମାନେ ଯାହା ବି ବାହାରିଲା ସମୁଦ୍ର ମନ୍ଥନରୁ ସବୁ ନେଇଯାଇଛନ୍ତି। ଏପରିକି ଭଗବାନ ମାୟା କଲେ, ମୋହିନୀ କନ୍ୟା ହେଇ ଅମୃତ ମଧ୍ୟ ଦେଇଦେଲେ ଦେବତାଙ୍କୁ, ଅସୁର ମାନେ କିଛି ପାଇଲେ ନାହିଁ। ତେଣୁ ଅସୁର ମାନେ ଯୁଦ୍ଧ ଘୋଷଣା କଲେ। ପରେ ଦେବର୍ଷି ନାରଦ ଆସି ତାଙ୍କୁ ଯୁଦ୍ଧରୁ ବିରତି କଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କର ମୃତ୍ୟୁ ସଞ୍ଜୀବନୀ ବଳରେ ଅସୁର ମାନଙ୍କର ପୁନର୍ଜନ୍ମ ପୁଣି ହେଇଗଲା, ଅର୍ଥାତ୍ ଅସୁର ମାନେ ପୁଣି ପୁନର୍ଜୀବିତ ହେଇଗଲେ। ଏହାପରେ ରାଜା ବଳି ଯଜ୍ଞ କରୁଛନ୍ତି। ଆସନ୍ତୁ ପଞ୍ଚଦଶ ଅଧ୍ୟାୟ, ଅଷ୍ଟମ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ।
ଶୁକ ଚରଣ କରେ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ, ଭୁବନି ତୁମ ମୁଖୁ ଶୁଣି ଦୁର୍ଗମ ଅସମ୍ଭବ ବାଣୀ,
ସଂଶୟ କଲେ ମୁହିଁ ଚିତେ,
ସେ କଥା କହ ମୁନି ମତେ। ବଳିର ଯଜ୍ଞ ଭଗ୍ନ ଅର୍ଥେ ବାମନ ଜନ୍ମିଲେ କେମନ୍ତେ? ଧରଣୀ ତିନି ପାଦ ଦାନେ ବଳିକି ଛଳିଲେ ବାମନେ। ସେ ପୂର୍ଣ୍ଣ ସ୍ୱଭାବେ ଈଶ୍ୱର ଅଶେଷ ଦ୍ରବ୍ୟେ ଅଧିକାର, କୃପଣ ପ୍ରାୟ ତାକୁ ଧରି କିପା ବାନ୍ଧିଲେ ନରହରି।
ହେ ଶୁକମୁନି, ଆପଣ କୁହନ୍ତୁ, ସ୍ୱୟଂ ଭଗବାନ ହେଇ କାହିଁକି ବଳିକି ବାନ୍ଧିଲେ, ଛଳନା କଲେ ଏବଂ ତାର ଯଜ୍ଞକୁ ଭଗ୍ନ କଲେ? ରାଜା ପରୀକ୍ଷିତ ପଚାରୁଛନ୍ତି ପ୍ରଶ୍ନ ଏବଂ ଶୁକ ମହାମୁନି, ବ୍ୟାସଙ୍କର ପୁତ୍ର ଶୁକ ମହାମୁନି ଏହାର ଉତ୍ତର ଦଉଛନ୍ତି।
ଶୁଣ ହେ ଅଭିମନ୍ୟୁସୁତ, ଅଦ୍ଭୁତ କୃଷ୍ଣର ଚରିତ।
ଯେମନ୍ତେ ଖର୍ବ ରୂପେ ଛଳେ ବଳିକି ଚାପିଲେ ପାତାଳେ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ। ବଳି ସହିତେ ମରିଗଲେ ଶେଷେ ଦାନବ ଯେତେ ଥିଲେ। ବଳିର ମୃତ ପିଣ୍ଡ ନେଇ ପଶ୍ଚିମ ଗିରି ପୃଷ୍ଠେ ଥୋଇ ଶୁକ୍ରକୁ ଆଣି ଗୌରବେ ବିଶ୍ୱାସୀ କହିଲେ ଦାନବେ। ଅସୁରଙ୍କର ଭାବ ଘେନି ଶୁକ୍ର ଯେ ମୃତ୍ୟୁ ସଞ୍ଜୀବନୀ। ମନ୍ତ୍ରେ ଜିଆଇଲେ ତକ୍ଷଣେ ନମିଲା ଶୁକ୍ରଙ୍କ ଚରଣେ। ବୋଇଲା ଶୁକ୍ର ମୁଖ ଚାହିଁ ଅନାଥ ହୋଇଲୁ ଗୋସାଇଁ।
ଯେତେବେଳେ ବଳିର ମୃତ୍ୟୁ ହେଲା, ଇନ୍ଦ୍ରର ବଜ୍ରାଘାତରେ ବଳିର ମୃତ୍ୟୁ ହେଲା। ବଳିର ମୃତପିଣ୍ଡକୁ ନେଇ ପଶ୍ଚିମ ଦିଗ ଗିରି ତ୍ରୁଟରେ ରଖି ଦେବତା ମାନେ କଣ କଲେ, ଅସୁର ମାନେ କଣ କଲେ ନା ଶୁକ୍ରାଚାର୍ଯ୍ୟକୁ ଯାଇ କାକୁତି ମିନତି ହେଲେ ଏବଂ ଶୁକ୍ରାଚାର୍ଯ୍ୟ କଣ କଲେ ନା ବଳିର ମୃତପିଣ୍ଡକୁ ମୃତ୍ୟୁ ସଞ୍ଜୀବନୀ ଦ୍ଵାରା ଜୀବଦାନ ଦେଲେ।
ଅମର ହୋଇ ଘୋର ରଣେ ଦେବେ ଯେ ଅମୃତ ଭକ୍ଷଣେ।
ଅସୁର ମାନେ କହୁଛନ୍ତି ଶୁକ୍ରାଚାର୍ଯ୍ୟକୁ, ହେ ଗୁରୁବର, ଆପଣ ଆମର ଗୁରୁ, ଆପଣ ଆମକୁ ରକ୍ଷା କରନ୍ତୁ। ଦେବତା ମାନେ ଅମର ହେଇଗଲେ ଅମୃତ ପାନ କରି, ତେଣୁ ଆମକୁ ସମସ୍ତେ ମାରୁଛନ୍ତି।
ତୁମେ ଆମକୁ ସାହା ହୁଅ, ଏବେ ହୋ କି କରିବୁ କହ। ଏମନ୍ତେ ଅସୁରଙ୍କ ବାକ୍ୟ ଶୁକ୍ର ଚିନ୍ତିଲେ ବସି ଏକେ, ବିଚାର କରି ଶୁଦ୍ଧ ଚିତ୍ତେ କହନ୍ତି ବଳିର ଅଗ୍ରତେ, ତୁ ମହାଯଜ୍ଞ ବେଗେ କର, ଯେମନ୍ତେ ଜିଣିବୁ ଅମର। ଏମନ୍ତେ ଗୁରୁ ବାକ୍ୟ ଶୁଣି ଯଜ୍ଞ ବଳି ଯଜ୍ଞର ବିଧି ଆଣି।
ବଳିକୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି ଯେ ତୁମେ ଯଜ୍ଞ କର, ଯଜ୍ଞ କରିବା ଦ୍ୱାରା ତୁମେ ଶକ୍ତି ପ୍ରାପ୍ତ ହେବ, ବଳ ପ୍ରାପ୍ତ ହେବ, ଯାହା ଫଳରେ ଦେବତା ମାନଙ୍କୁ ହରେଇ ପାରିବ।
ଋତ୍ୱିଜ ଆଣି ଜଣେ ଜଣେ ବରିଲା ଯଜ୍ଞର କାରଣେ। ଗଗନ ମାର୍ଗେ ରଥ ସାଜେ ସୁବର୍ଣ୍ଣ ସିଂହ ଥାଇ ଧ୍ୱଜେ। ହେମ ନିର୍ମିତ ଧନୁ ତୃଣ ଅଭେଦ କବଚ ଉତ୍ପନ୍ନ। ଅମ୍ଳାନ ପଦ୍ମମାଳା ପୁଣି ଗଳେ ପ୍ରହ୍ଲାଦ ଦେଲାଣି। ଭୃଗୁ ଯେ ଶଙ୍ଖ ଦେଲେ କରେ ଯେ ନାଦେ ତ୍ରିଭୁବନ ପୁରେ। ବିପ୍ରେ ଅବଶ୍ୟ ଅଶେଷ ମନ୍ତ୍ର ବଳେ ସ୍ୱସ୍ତି ବାଚନ ସୁମଙ୍ଗଳେ। ବିପ୍ରକୁ ପ୍ରଦକ୍ଷିଣା କରି ରୋମାଞ୍ଚ ଗାତ୍ରେ ମଦ ଭରି ପ୍ରହ୍ଲାଦ ପାଦେ ପ୍ରଣମିତ ବଳିଆ ରହି ଦିବ୍ୟ ରଥ।
ଯଜ୍ଞ କଲା ଯେତେବେଳେ ପ୍ରହ୍ଲାଦ ଆସି ପହଞ୍ଚିଲେ। ପ୍ରହ୍ଲାଦ ତାଙ୍କ ପିତା, ବଳି ରାଜାଙ୍କର ପ୍ରପିତାମହ, ତାଙ୍କ ବଂଶଧର। ତେଣୁ ଆସି ତାଙ୍କୁ ଗୋଟିଏ ଅମୂଲ୍ୟ ମଣିର ହାର ଦେଲେ ଏବଂ ବିପ୍ରମାନେ ମନ୍ତ୍ର ଦେଲେ, ଯାହାଫଳରେ ବଳି ଦିବ୍ୟ ରଥ କରି କଣ କଲେ, ଯୁଦ୍ଧ ପାଇଁ ବାହାରି ପଡ଼ିଲା।
ଅସୁର ସେନା ରଥେ ବସି ଧାଇଁଲେ ଗଗନ ଗରାସି। ଚଳନ୍ତେ କମ୍ପେ ଦଶ ଦିଶ କେଶବ ଅସୁରଙ୍କ ତ୍ରାସ। ମିଳିଲେ ଇନ୍ଦ୍ରର ଭୁବନେ ସକଳେ ବିଧିର ବିଧାନେ। ନନ୍ଦନ ବନେ ପନ୍ତି ପନ୍ତି କଳ୍ପ ପାଦପେ ବିରାଜନ୍ତି। ବିହଙ୍ଗ ମାଥୁନେ ନାଚନ୍ତି, ମତ କୋକିଳ ଦ୍ରବ୍ୟ ହୁଅନ୍ତି। ନାନା ସୁଗନ୍ଧ ଲେପ ଦେହେ ପ୍ରମୋଦ ବୋଧ ବାୟୁ ବହେ। ସୁବର୍ଣ୍ଣ କାନ୍ତେ ଦଳା ରନ୍ଧ୍ରେ ମହେ ଅଗୁରୁ ଧୂପ ଗନ୍ଧେ। ମାର୍ଗେ ସୁଗନ୍ଧ ଧୂପ ଧୂଆଁ ମଦେ ଚଳନ୍ତି ସୁର ପ୍ରିୟା। ପଣ୍ଡୁର ଦିଶେ ପନ୍ତି ପନ୍ତି ଧୂମ ମଣ୍ଡଳ ସରଚନ୍ତି। ଛାୟା ଦିଶନ୍ତି ମାର୍ଗେ ଯାନ୍ତେ ମଣି ମଣ୍ଡିତ ହେମ କାନ୍ତେ। ତାଣ୍ଡବେ ନାନା ବାଦ୍ୟ ସୋହେ, ଗୀତ ପ୍ରବନ୍ଧେ ମନ ମୋହେ। ସେପୁରେ ନାନା କଷ୍ଟ ଦା ମାନି କଷ୍ଟ ଦାଏ, ପାପିଷ୍ଠେ ନ ପାରନ୍ତି ଯାଏ। ଭୂତ ସନ୍ତାପୀ ଖଳ ଜନେ ସୁଜନେ ପୀଡ଼ନ୍ତି ଅଜ୍ଞାନେ। ଶଠ ହୃଦୟ କାମୀ ଲୋଭୀ ଯେ ଚିତ୍ତେ ପର ହିଂସା ଭାବି, ସେ କାହିଁ ଯିବେ ସେ ଭୁବନେ ଯାହା ଚିନ୍ତନ୍ତି ଯୋଗୀ ଜନେ।
ଯୋଉଠି ଯୋଗୀ ମାନେ ଯାଆନ୍ତି ସେ ଭୁବନକୁ ଏ ପାପୀ ମାନେ କିପରି ଯିବେ, ଯୋଉମାନେ ପରହିଂସା କରୁଛନ୍ତି। ତେଣୁ ସେମାନେ କେବେ ବି ଯାଇପାରିବେ ନାହିଁ ସେ ଭୁବନକୁ।
ହେମନ୍ତ ପୁରେ ରାତ୍ର କାଳେ ବଳି ମିଳିଲା ବାହୁ ବଳେ। ବେଗେ ରୁନ୍ଧିଲା ଅଷ୍ଟଦିଗ କେଶବ ଅସୁରଙ୍କ ବେଗ। ଭୂମି ଗଗନ ଅନ୍ତରାଳେ ବାକ୍ୟ ନ ଶୁଭଇ ଚହଳେ। ଶୁକ୍ରର ଶଙ୍ଖ କରେ ଘେନି ବଳି କରଇ ଘୋର ଧ୍ୱନି। ଶବଦେ ଶୁଭି ଭୁବନ କମ୍ପିଲା, ସେରବେ ଇନ୍ଦ୍ର ଭୟ କଲା।
ଡରିଗଲା ଇନ୍ଦ୍ର ଯେତେବେଳେ ଶୁକ୍ରାଚାର୍ଯ୍ୟ ଦେଇଥିବା ଶଙ୍ଖକୁ ବଜେଇଲା କିଏ? ବଳି।
ଆର ଭୟଙ୍କର ନାଦରେ ଡରିଗଲା ଇନ୍ଦ୍ର। ବଳି ଉଦ୍ୟମ ଇନ୍ଦ୍ର ଶୁଣି ସବୟ ଚିତ୍ତେ ମନେ ଗୁଣି, ବିଚାର କଲା ଗୁରୁ ମେଳେ କେମନ୍ତେ ରହିବି ନିଶ୍ଚଳେ। ଅସୁରେ ଅମୃତ ନ ପାଇ ସମରେ ମଲେ ରସ ବହି, ଶୁକ୍ରର ମୃତ୍ୟୁ ସଞ୍ଜୀବନେ ପ୍ରାଣ ପାଇଲେ ଯତୁଧାନେ। ଇନ୍ଦ୍ର ଭାଳୁଛି ଯେ ଅସୁର ମାନଙ୍କୁ ତ ଆମେ ଅମୃତ ଦେଲୁ ନାହିଁ, ଯାହା ମାରି ଦେଇଥିଲୁ ଅସୁରକୁ ମୃତ୍ୟୁ ସଞ୍ଜୀବନୀ ଦ୍ଵାରା ଶୁକ୍ରାଚାର୍ଯ୍ୟ ବଞ୍ଚେଇ ଦେଇଛନ୍ତି, ବର୍ତ୍ତମାନ ସିଏ ଆସିଲେଣି ଯୁଦ୍ଧ କରି, କଣ କରିବୁ?
ଭୋ ଗୁରୁ ନମୋ ତୋର ପାଏ, ସ୍ୱର୍ଗେ କେ ମନ୍ତେ ଥିବୁ ଭଏ।
ଯେତେବେଳେ କଷ୍ଟ ପଡେ, ଦେବତା ମାନଙ୍କୁ ବି କଷ୍ଟ ପଡିଲେ ସେମାନେ ଗୁରୁଙ୍କର ଶରଣ ଯାଆନ୍ତି। ଆଉ ଇଏ ମୂର୍ଖ ମୂଢ ମାନବ କହନ୍ତି ଗୁରୁଙ୍କର କଣ ଆବଶ୍ୟକତା ଅଛି। କେତେ ଜଣ ତର୍କ ମଧ୍ୟ କରନ୍ତି ଏଇ ଭାଗବତକୁ ନେଇ, ଉଦ୍ଧବ କଥାକୁ ନେଇ। ଉଦ୍ଧବ ନିଜ ମନ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରିବୁ। ଭାଇ, ଆମ ପାଖରେ ମନକୁ ଆମେ ଗୁରୁ କରିବା ସତ, କିନ୍ତୁ ଆମ ପାଖରେ ପାଞ୍ଚଟି ମନ ଅଛି, କେଉଁ ମନକୁ ଗୁରୁ କରିବା? ପାଞ୍ଚଟା ମନ ଅଛି, ଗୋଟିଏ ମନ ନୁହଁ। ସେ ପାଞ୍ଚ ମନକୁ ଏକ କଲେ ଯାଇକି ସେ ମନକୁ ଗୁରୁ କରିହେବ। ସେ ଏକ କରିବାର ବିଧି କିଏ କହିଦେବ? ତେଣୁ ଏ ସଂସାରରେ ଯିଏ ବି କେହି ଆସିଛନ୍ତି ଗୁରୁଙ୍କର ଶରଣ ଯାଇଛନ୍ତି। ଗୁରୁ ବିନ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ସ୍ୱୟଂ ସଦାଶିବ ମଧ୍ୟ କହୁଛନ୍ତି ମା ପାର୍ବତୀଙ୍କୁ, ହେ ପାର୍ବତୀ, ମୁଁ ସଦାଶିବ ମଧ୍ୟ ବାମଦେବ ଋଷିଙ୍କ ଠାରୁ ଦୀକ୍ଷା ନେଇଥିଲି। ଅର୍ଥାତ୍ ଶିବ ମଧ୍ୟ କହୁଛନ୍ତି ଯଦି ମୁଁ ବି ସଂସାରକୁ ଯିବି ତରିବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ତେଣୁ ବିନା ଗୁରୁରେ ଉଦ୍ଧବ ଜ୍ଞାନ ହବ ନାହିଁ। ସେଠି ଯୋଉ ଭଗବାନ କହିଛନ୍ତି ନିଜ ମନ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଅର୍ଥାତ୍ ପାଞ୍ଚ ମନକୁ ଏକ କରିଥିବାରୁ ଉଦ୍ଧବକୁ ସେଠି ମନକୁ ଗୁରୁ କରିବା ପାଇଁ କୁହାଯାଇଥିଲା। ଆଉ ଏଠି ଆମର ପାଞ୍ଚ ଆଡେ ମନ, କ୍ଷୀରିପୁରୀରେ ମନ ତ ହାଲୁଆ ମିଠେଇରେ ମନ। ତେଣୁ କୋଉ ମନକୁ ଆମେ ଗୁରୁ କରିବା? ତେଣୁ ଏଠି ଦେବତା ମାନେ ଯେତେବେଳେ ଅସୁବିଧାରେ ପଡିଛନ୍ତି, ସେତେବେଳେ ଦେବତା ମାନେ ଗୁରୁ ବୃହସ୍ପତିଙ୍କର ଚରଣରେ ପଡି ଇନ୍ଦ୍ର ଆଦି ଦେବତା ମାନେ କହୁଛନ୍ତି, ହେ ଗୁରୁ,
ଭୋ ଗୁରୁ ନମୋ ତୋର ପାଏ, ସ୍ୱର୍ଗେ କେ ମନ୍ତେ ଥିବୁ ଭଏ, କହ କି କରିବୁ ପାଏ, ଯାବତ ରଜନୀ ନ ପାଏ। ଦେଖ ଏ ତେଜ ଏହାର ତେଜ ରାଶି, ଅଗ୍ନିର ଶିଖା ପ୍ରାୟ ଦେଶେ, ମୁଖେ କି ଆକାଶ ପିଇବ, ଦଶ କି ଜିଭାରେ ଲେଇବ।
ଏ ଯୋଉ ବଳିର ଆକ୍ରମଣ, ଇନ୍ଦ୍ର କହୁଛି ରାତିରେ ଅଗ୍ନିଶିଖା ଭଳିଆ ମାଡି ଆସୁଛି, ଆମକୁ ଗିଳିଦବ, ଯେପରି ଭସ୍ମ କରିଦେବ। ତେଣୁ ହେ ଗୁରୁଦେବ, ବୃହସ୍ପତିଙ୍କୁ କହୁଛନ୍ତି, ହେ ଗୁରୁଦେବ, ଆମେ କଣ କରିବୁ, କିପରି ଏଠୁ ବଞ୍ଚିବୁ?
ଇନ୍ଦ୍ରର ବାକ୍ୟେ ବୃହସ୍ପତି ଇନ୍ଦ୍ର କୁଶଳ ମନେ ଚିନ୍ତି, ବୋଲନ୍ତି ଶୁଣ ସୁରପତି, ତୁ ବେଗ ଛାଡ଼ ବାଚସ୍ପତି। ଶୁକ୍ର ଯେ ଅସୁରକୁ ତାରି, ଚିତ୍ତେ ପ୍ରତିଜ୍ଞା ଅଛି କରି, ସଂକଳ୍ପ କରି ପୁରୋହିତେ ଯଜ୍ଞ କଳ୍ପିଲା ଇନ୍ଦ୍ରଜିତେ। ଏହାର ମନ୍ତ୍ର ବଳ ତେଜେ, ତୁ କାହିଁ ଥିବୁ ସ୍ୱର୍ଗରାଜେ।
ଗୁରୁ ବୃହସ୍ପତି କହୁଛନ୍ତି ଇନ୍ଦ୍ରକୁ, ହେ ଇନ୍ଦ୍ର, ତୁମେ ସ୍ୱର୍ଗ ଶୀଘ୍ର ଛାଡି ଦିଅ। କାହିଁକି ନା ଶୁକ୍ରାଚାର୍ଯ୍ୟ ଯଜ୍ଞ କଲେ ଏବଂ ରୀତିଜ ଭାବରେ ବରଣ ହେଇ ସେ ସଂକଳ୍ପ କରିଛନ୍ତି ଇନ୍ଦ୍ର ବଳିକୁ ଇନ୍ଦ୍ର ଆସନରେ ବସେଇବା ପାଇଁ। ତେଣୁ ତାର ପୁଣ୍ୟ ବଳରେ, ସେ ଯଜ୍ଞର ପୁଣ୍ୟ ବଳରେ ବର୍ତ୍ତମାନ ତୁମେ ବଳିକି ଜିତି ପାରିବ ନାହିଁ। ତେଣୁ ଦେବତା ମାନେ ଲୁଚିକି ପଳେଇ ଯାଅ। ଗୁରୁ ବୃହସ୍ପତି କହିଲେ, ଏଇ ସାଥେ ତୁମେ ବଳିକି କିଛି କରିପାରିବ ନାହିଁ, କାରଣ ବଳିର ବର୍ତ୍ତମାନ ବଳ ବଢି ଯାଇଛି। ଯଜ୍ଞ କରିବା ଫଳରେ ବଳିର ବଳ ବଢି ଯାଇଛି।
ଜୀବନେ ଯେବେ ଅଛି କାର୍ଯ୍ୟ ବେଗେ ଅମରାବତୀ ତେଜ। ଯଦି ଜୀବନେ ବଞ୍ଚିବାର ଅଛି ତାହେଲେ ଅମରାବତୀ ଅର୍ଥାତ୍ ସ୍ୱର୍ଗପୁରକୁ ଶୀଘ୍ର ଛାଡିକି ପଳେଇ ଯାଅ। ମୁଁ ଏହା ଜାଣେ ଯୋଗ ଧ୍ୟାନେ ବଳି ଯେ ଶୁକ୍ରର ବଚନେ, ଘୋର ସମରେ ତତେ ଜିଣି ତିନି ଭୁବନେ ବୀରମଣି, ରାଜା ହୋଇବ ଯଜ୍ଞ ବଳେ ତୁ ଏବେ ଯାହା ରଜା ନିରଳେ। ତେଣୁ ଯଜ୍ଞ ବଳରେ ସେ ବର୍ତ୍ତମାନ ସ୍ୱର୍ଗପୁରରେ ରାଜା ହବ ବଳି। ତେଣୁ ସ୍ୱର୍ଗ ଛାଡି ଦେଇକି ତୁମେ ଯାଅ, ଲୁଚି ଯାଅ। କୋଉଠି ଲୁଚିବ?
ହରିଙ୍କି ପଶଜା ଶରଣ ତୋତେ ରଖିବେ ନାରାୟଣ।
ବାଟ କହୁଛନ୍ତି ବୃହସ୍ପତି ଇନ୍ଦ୍ରକୁ, ଯା ହରିଙ୍କ ପାଖରେ ଶରଣ ପଶିବୁ ତାହେଲେ ତତେ ନର ରୂପରେ ନାରାୟଣ, ଯେ ନର ନାରାୟଣ, ଯେ ସକଳ ଘଟରେ ବିରାଜମାନ କରିଛନ୍ତି। ନର ଅର୍ଥାତ୍ ନାର, ଏଠି ନାରାୟଣରୁ ନାର ଆସିଛି। ନାର ଅର୍ଥାତ୍ ଜଳ ଉପରେ ଯେ ଶୟନ କରନ୍ତି ତାଙ୍କ ନାଁ ନାରାୟଣ। କାଳର ବସେ ବଞ୍ଚ ଏବେ ଚିତ୍ତ ସେ ହରି ପାଦ ଯୁଗେ, ଯାବତ ବଳି ତେଜ ନାଶେ ତାବତ ରହ ବନ ଦେଶେ। ଯେ ପର୍ଯ୍ୟନ୍ତ ବଳିର ତେଜ ନାଶ ନ ହେଇଛି, ଯେ ପର୍ଯ୍ୟନ୍ତ ବଳିର ଯଜ୍ଞର ପୁଣ୍ୟ ନାଶ ନ ହେଇଛି, ସେ ପର୍ଯ୍ୟନ୍ତ ତୁମେ ଜଙ୍ଗଲରେ ଘୁରି ବୁଲ ଆଉ ପ୍ରଭୁଙ୍କର ଶରଣ ଯାଅ। ଦୁର୍ଗମ କାମ ରୂପେ ବର୍ଚର ଯହିଁ ପର୍ବତ ବନ ଘର, ଏମନ୍ତ ଗୁରୁ ବାକ୍ୟ ଶୁଣି ଅମୃତ ପ୍ରାୟ ଚିତେ ମଣି, ମିଳି ସକଳ ଦେବଗଣେ ପଶିଲେ ଘୋର ବନେ। ଏମନ୍ତେ ରଜନୀ ପ୍ରଭାତେ ବଳି ଅସୁରଙ୍କ ସମେତେ ବସିଲା ଇନ୍ଦ୍ରର ଆସନେ, ଭୃଗୁ ବଚନେ ତୋଷମନେ। ଲୁଚିକି ଯେତେବେଳେ ଦେବତା ମାନେ ପଳେଇ ଗଲେ, ସେତେବେଳେ ରାଜା ବଳି ଭୃଗୁ ଅର୍ଥାତ୍ ଶୁକ୍ରାଚାର୍ଯ୍ୟଙ୍କ କଥାରେ ପହଞ୍ଚି ଯାଇ ଇନ୍ଦ୍ର ଆସନ ଅଳଙ୍କୃତ କଲା। ଇନ୍ଦ୍ରାସନେ ବସି ତ ସେ ତ୍ରିଲୋକ କଲା ଆତ୍ମ ବସେ, ଶତାଶ୍ୱମେଧ ଯାଗ ଫଳେ ସଂସାର ଯଶ ଲଭେଳେ। ସେଇଠୁ ଯଜ୍ଞ ଆରମ୍ଭ କଲା ଇନ୍ଦ୍ରାସନରେ। ତାକୁ ଶୁକ୍ରାଚାର୍ଯ୍ୟ କହିଲେ, ଗୋଟିଏ ଯଜ୍ଞ କଲୁ ଇନ୍ଦ୍ରାସନ ପାଇଲୁ, ତେଣୁ ତତେ ଯଜ୍ଞ କରି ଚାଲେ, ବହୁତ ଯଜ୍ଞ କରି ଚାଲେ। ଯେତେବେଳେ ଅଶ୍ୱମେଧ ଯଜ୍ଞ ମଧ୍ୟ କରିବୁ, ଯେତେବେଳେ ବହୁତ ଯଜ୍ଞ ହବ ତାହେଲେ ଇନ୍ଦ୍ରାସନ ତୋର ଦୃଢ ହେଇଯିବ ଆଉ ଇନ୍ଦ୍ର ତତେ ପାରିବ ନାହିଁ। ସେଥିପାଇଁ ଯେତେବେଳେ ବହୁତ ଯଜ୍ଞ କଲା ଭଳି ସେଇଠୁ ଭଗବାନ କହିଲେ, ନା, ଇନ୍ଦ୍ର ପୁଣି ତ ଆସିବ ନା ତା ଆସନକୁ। ଛଳୟତି ବିକ୍ରମଣେ ବଳି ମଦ୍ଭୁତ ବାମନಂ ପଦ ନଖ ନୀର ଜନିତ ଜନ ପାବନಂ କେଶବ ଦ୍ରୁତ ବାମନ ରୂପ ଜୟ ଜଗଦୀଶ ହରେ। ବଳିକି ଛଳନା କରିବା ପାଇଁ, ବଳିକୁ ଇଏ ପଦ ପ୍ରତିଷ୍ଠା ଅହଙ୍କାରରୁ ତଳକୁ ଖସେଇବା ପାଇଁ, ଅର୍ଥାତ୍ ଭକ୍ତର ସିଂହାସନ ଦବା ପାଇଁ ବଳିକୁ ଭଗବାନ କଣ କଲେ ନା ବାମନ ରୂପରେ ଆସିଲେ। ସେଇ ବାମନ ଅବତାର ଧରିବାର ପୂର୍ବ ଚରିତ ଇଏ।
ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ, ସୁଜନେ କରମତି ତରିବ ବିଷୟ ଦୁର୍ଗତି, ମନ ବଚନେ ଭାବ ଏବେ ତରିବ ବିଷ୍ଣୁ ମାୟା ଦେବେ।
ଯଦି ମନ ବଚନରେ ଭାବନାକୁ ଦୃଢ ରଖିବା ତାହେଲେ ଭାବକୁ ନିକଟ ଅଭାବକୁ ଦୂର। ଏଇ ସେଇ କଥା ଆମେ ପ୍ରଥମେ ଆଲୋଚନା କରୁଥିଲେ, ଭଗବାନ ଭାବର ଭୋକିଲା। ଯେତେବେଳେ ଯାଇଛନ୍ତି ଭଗବାନ ହସ୍ତିନାପୁରର ଦାଣ୍ଡରେ ଯାଉଛନ୍ତି, ଆଗେ ପହଞ୍ଚିଲେ ଦୁର୍ଯ୍ୟୋଧନ କହିଲେ, ଆଜ୍ଞା ଆସନ୍ତୁ, ଅତିଥି ଆମ ଘରେ ହୁଅନ୍ତୁ, ମୁଁ ବଢିଆ ବହୁତ ମାନେ ବ୍ୟଞ୍ଜନ କରିଛି, ମୋ ଘରେ ଖାଆନ୍ତୁ। ଭଗବାନ କହିଲେ, କଣ କଣ କରିଛୁ କହ। ଆପଣ ଯାହା ଚାହିଁବେ ମୁଁ ବ୍ୟବସ୍ଥା କରିଛି।
ଭଗବାନ କହିଲେ, ଜାଣିଛୁ ନା ଦୁର୍ଯ୍ୟୋଧନ, ମୁଁ ଦି ଜଣଙ୍କ ପାଖରୁ ଖାଏ, ମୁଁ ଦିଟା ଜାଗାରେ ଖାଏ, ତୃତୀୟ ଜାଗାରେ ମୁଁ ଖାଏନି। ପ୍ରଥମ ଜାଗା, ଯଦି ମତେ ଭୋକ ଲାଗୁଥିବ ତାହେଲେ ମୁଁ ମାଗିକି ଖାଇବି। ଭୋକ ଲାଗୁଥିଲା, ଯାଇ ବ୍ରାହ୍ମଣ ମାନଙ୍କର ପତ୍ନୀଙ୍କ ପାଖରୁ ମାଗିକି ମୁଁ ଖାଇଛି। ଆଉ ଭୋକ ଲାଗୁଥିଲା, ଶୋଷ ଲାଗୁଥିଲା, କଳି ଯୁଗରେ ଗୌରୁଣୀ ପାଖରୁ ଦହି ମଧ୍ୟ ପିଇଛି, ମାଗିକି ପିଇଛି। କିନ୍ତୁ ମତେ ଭୋକ ଲାଗୁନାହିଁ, ତେଣୁ ମୁଁ ତୋ କତିରେ ଖାଇବିନି। ଦ୍ୱିତୀୟ, ମୁଁ ତା ପାଖରେ ଖାଏ ଯିଏ ମତେ ଭାବର ସହିତ ବା ମତେ ଭଲ ପାଏ। ତୁ ମତେ ଭଲ ପାଉନା କେବେ, କାରଣ ଯଦି ମତେ ଭଲ ପାଇଥାନ୍ତୁ ତାହେଲେ ମୋ ନାରାୟଣୀ ସେନା ମାଗି ନଥାନ୍ତୁ, ତୁ ମତେ ମାଗିଥାନ୍ତୁ। ଅର୍ଜୁନ ତ ମତେ ମାଗିଲା ନା, ତୁ ନାରାୟଣୀ ସେନା ମାଗିଲୁ କାହିଁକି? ତୁ ମତେ ଭଲ ପାଉନା।
दुर्योधन की मेवा त्यागी, साग विदुर घर खायो मेरे मोहन।
ଆଉ ଟିକେ ଆଗକୁ ଯେତେବେଳେ ଗଲେ ଦୁର୍ଯ୍ୟୋଧନକୁ ମନା କଲେ, ମୁଁ ଖାଇବିନି ତୋ ଘରେ, କାରଣ ତୁ ମୋର ଭକ୍ତ ନୁହଁ କି ତୋର ସେ ଭାବ ନାହିଁ କି ମତେ ଭୋକ ଲାଗୁନାହିଁ। ପୁଣି କିଛି ବାଟ ଯେତେବେଳେ ଯାଉଛନ୍ତି, ଦେଖିଲେ ବିଦୁର ଘର, ବିଦୁର ଘରକୁ ପଶିଗଲେ। ଯାଇ କହିଲେ, କାକି, ବିଦୁର କକା ଆଉ ଇଏ ହଉଛନ୍ତି କାକି ଖୁଡି। କହିଲେ, କାକି ଭୋକ ଲାଗିଲାଣି, ଦେଲେ ମତେ ଖାଇଲେ କି? କାକି ଗାଧଉଛି, ବିଦୁର ସ୍ତ୍ରୀ ଗାଧଉଛି, ଏକ ବସ୍ତ୍ର ହେଇଛି, ଓଦା ହେଇଛି। କହିଲେ, କଣ ଦେବି ଖାଇବା ଲାଗି? ମୁଁ ତ ଗଲେ ସିନା ରୋଷେଇ। ନା, ଯାହା ଅଛି ଦିଅ, ଖାଇବି। ବିଦୁର ସ୍ତ୍ରୀ କଣ କରିଛନ୍ତି ନା, ଦେଖିଲେ କଦଳୀ କାନ୍ଦିଏ ଥୁଆ ହେଇଛି, ନେଇ ଆସିଲେ, ଛଡଉଛନ୍ତି, କୃଷ୍ଣଙ୍କର ମୁଖକୁ ଅନେଇଛନ୍ତି। କଦଳୀ ଛଡେଇବା ଭିତରେ କଦଳୀ ପଡି ଯାଉଛି ତଳେ, ଚୋପା ଗେଞ୍ଜୁଛନ୍ତି ଭଗବାନ କୃଷ୍ଣଙ୍କର ଶରୀରରେ ବା ପାଟିରେ। ଭଗବାନଙ୍କ ପାଟିରେ ବିଦୁରର ସ୍ତ୍ରୀ ଚୋପା ଭରୁଛନ୍ତି, ଭଗବାନ ଚୋବେଇ ଚୋବେଇ ଖାଉଛନ୍ତି। ବିଦୁର ଆସି ପହଞ୍ଚିଗଲେ, ଦେଖିଦେଲେ, କହିଲେ, ଏ କଣ କରୁଛୁ ତୁ? କୃଷ୍ଣକୁ କଣ ଚୋପା ଦଉଛୁ ଖାଇବା ଲାଗି କଦଳୀ ପକେଇକି? ସେ ତ ଅନେଇ ଦେଇଛି ତଳକୁ, ଦେଖିଲା କଦଳୀ ପଡିଛି ତଳେ, ଚୋପା ଖାଉଛନ୍ତି। ବିଦୁର ସ୍ତ୍ରୀ କହୁଛି, ନା ନା, ମୋର ଭୁଲ ହେଇଗଲା, ଏ କହ୍ନେଇ, ମୁଁ କଦଳୀ ଦଉଛି। କହୁଛନ୍ତି, କାକି, ଏ ଚୋପାର ଯେତିକି ମଧୁରତା ନା, ଏ ଚୋପାରେ ଯେତିକି ଭଲ ଲାଗୁଛି ମତେ, ଏ କଦଳୀରେ ସେତିକି ମଧୁରତା ନାହିଁ। କାରଣ ଭାବ ଅଛି। ଯଦି ଭାବ ଅଛି ତାହେଲେ ପତ୍ରଟିଏ ମଧ୍ୟ ଭଗବାନ ପାଇଁ ଅମୃତ। ଆଉ ଯଦି ଭାବ ନାହିଁ, ଶହ ଶହ ମଣେଇ ତା ପାଖରେ ତୁଚ୍ଛ। ତେଣୁ କୁହାଯାଉଛି ଭାବ ବିନୋଦିଆ ଠାକୁର ସେ। ଯାହାର ଯାହା ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯଦି ଭାବ ଅଛି ତାହେଲେ ଭଗବାନ ନିକଟରେ, ଆଉ ଯଦି ଭାବ ନାହିଁ ଭଗବାନ ବହୁତ ଦୂରରେ। ଘଟିତ ଘଟଣା, କିଛି ବର୍ଷ ତଳେ ଗୋଟିଏ ଜାଗାରେ ବହୁତ ମରୁଡ଼ି ପଡ଼ିଥିଲା, ବର୍ଷା ହଉନଥିଲା। କିଛି ମହାପୁରୁଷ ମାନେ କହିଲେ ଏଇ ଜାଗାରେ ଯଜ୍ଞ କରନ୍ତୁ, ବର୍ଷା ହବ। ସବୁ ଜାଗାରେ ଯଜ୍ଞ ହେଲା, ବର୍ଷା କାହିଁ? କିନ୍ତୁ ମୋ ମନେ ପଡୁନାହିଁ ଅବଶ୍ୟ ସେ ବ୍ୟକ୍ତି ଜଣକ, ସିଏ ଗୋଟେ ଯଜ୍ଞ କରୁଥିଲେ ଏବଂ ଯଜ୍ଞ କରିବା ଭିତରେ କଣ କରିଛନ୍ତି ନା, ଯଜ୍ଞ ସ୍ଥଳକୁ ଗୋଟେ ଛତା ନେଇକି ଯାଇଛନ୍ତି। ଯଜ୍ଞର କର୍ତ୍ତା ମାନେ କହିଲେ, ତୁମେ ଛତା କାହିଁକି ଆଣିଛ? ନା, ଯଜ୍ଞ କଲେ ବର୍ଷା ହବ, ବର୍ଷା ହେଲେ ମୁଁ ଓଦା ହେଇକି ଘରକୁ ଯିବି କଣ? ଦେଖନ୍ତୁ ବିଶ୍ୱାସ, ସତକୁ ସତ ଯଜ୍ଞ ପରେ ବର୍ଷା ହେଲା। କାହିଁକି ଆମେ ଭଗବାନଙ୍କୁ ତ ଡାକନ୍ତି, କିନ୍ତୁ ବିଶ୍ୱାସ ଥାଏ ଭଗବାନ ଶୁଣୁଛନ୍ତି ବୋଲି। ଗୋଟେ ଗୂଢ ରହସ୍ୟ କଥା କହୁଛି। ଆମେ ଯେତେବେଳେ ଭଗବାନଙ୍କୁ ଡାକନ୍ତି ନା, ଆଜି ପର୍ଯ୍ୟନ୍ତ ଆମେ ସମସ୍ତଙ୍କର ଏଇ ଗୋଟେ କଥା, ଯେତେବେଳେ ଆମେ ଯାଆନ୍ତି ଭଗବାନଙ୍କର ମୂର୍ତ୍ତି ପାଖକୁ, ଅନାନ୍ତି, ପ୍ରଣାମ କରି ହାତ ଯୋଡ଼ିଲା ବେଳେ, ହାତ ଯୋଡ଼ିକି ପ୍ରଣାମ କଲା ବେଳେ ଆଖି ବୁଜି ଦିଅନ୍ତି। କାହିଁକି ଆଖି ବୁଜନ୍ତି? ଠାକୁରଙ୍କ ଆଗରେ ପ୍ରଣାମ କରୁଛନ୍ତି ପା, ଆଖି କାହିଁକି ବୁଜନ୍ତି? ଯେତେବେଳେ ବି କେହି ବି ଯିବେ, ଦେଖିବେ ମନ୍ଦିର ଯିବେ, ଠାକୁର ଆଗରେ ଆଖି ବୁଜିଦେବେ।
କାହିଁକି ଆଖି ବୁଜନ୍ତି? ସ୍ୱତ ବୁଜି ହେଇଯାଏ। କାହିଁକି ନା ଭାବର ଢାଙ୍କୁଣୀ ଦ୍ୱାରା ଯେତେବେଳେ ଆଖି ଏ ଆଖି ବୁଜି ହେଇଯାଏ, ସେତେବେଳେ ସେ ଚକ୍ଷୁ, ଯୋଉ ଚକ୍ଷୁ ଖୋଲିଯାଏ, ସେ ଚକ୍ଷୁରେ ଈଶ୍ୱର ଦେଖାଯାଆନ୍ତି। ତେଣୁ ଆଖି ବୁଜି ହେଇଯାଏ। ଏ ବାହ୍ୟ ଚକ୍ଷୁରେ ଈଶ୍ୱର କେବେ ଦେଖାଯାଆନ୍ତି ନାହିଁ। ଏ ବାହ୍ୟ ଚକ୍ଷୁରେ ଈଶ୍ୱରଙ୍କର ମୂର୍ତ୍ତି ଦେଖାଯାଏ, ଏ ବାହ୍ୟ ଚକ୍ଷୁରେ ମନ୍ଦିର ଦେଖାଯାଏ, ତାର ସାଜସଜ୍ଜା ଦେଖାଯାଏ, କିନ୍ତୁ ମନ୍ଦିରର ମୂର୍ତ୍ତି ଭିତରେ ଥିବା ଭଗବାନ ଅନ୍ତଚକ୍ଷୁରେ ଦେଖାଯାଆନ୍ତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସରଟରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କ ଡରରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭୀମସ୍ୟାପ୍ରଣ ଭଙ୍ଗ ମୁନିରପି ମତେ ଭ୍ରମ, ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।